ବାରମ୍ବାର ବଦନାମ ପରେ ବଦଳିବ ବୁର୍ଲା ଭୀମସାରର ଚେହେରା। ନିଯୁକ୍ତ ହେବେ ସ୍ଥାୟୀ ନିର୍ଦ୍ଦେଶକ। ଖାଲି ଥିବା ଡାକ୍ତର ଏବଂ କର୍ମଚାରୀ ପଦବୀ ପୂରଣ ସହ ରୋଗୀଙ୍କୁ ମିଳିବ ଉପଯୁକ୍ତ ସେବା। ଫେସବୁକରେ ଜିଲ୍ଲାପାଳଙ୍କ ଫେକ୍ ଆକାଉଣ୍ଟକୁ ନେଇ ଚର୍ଚ୍ଚା। ଅଭିଯୋଗ ପରେ କେନ୍ଦ୍ରାପଡ଼ା ପୋଲିସର ତଦନ୍ତ ଆରମ୍ଭ। ଆକାଉଣ୍ଟ ବ୍ଲକ୍ ସହ ଅଭିଯୁକ୍ତକୁ ଧରିବାକୁ ପ୍ରୟାସ। ଜିଦ୍ରେ ଅଟଳ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଆଜି ବି ଗଡ଼ିଲାନି ଗାଡ଼ି, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସମସ୍ୟା ନ ସୁଧୁରିଲେ ଆହୁରି 100 ସରକାରୀ ବସ୍ ଚାଲିବ, କହିଲା ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି। ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡୀ ହାତୀ ପଲଙ୍କ ଉତ୍ପାତ। ହାତୀମୁଣ୍ଡା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କଲେ 43 ହାତୀ। କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଲୋକେ। ନ୍ୟୁଜ୍ 7 ଇମ୍ପାକ୍ଟ। 4 ବର୍ଷ ପରେ ଶିକୁଳିରେ ବନ୍ଧା ଜୀବନରୁ ମିଳିଲା ମୁକ୍ତି। ଜଗତସିଂହପୁର ତିର୍ତ୍ତୋଲ ବନଦୁର୍ଗା ଗାଁର ମାନସିକ ରୋଗୀ ସୁକାନ୍ତଙ୍କୁ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ଚିକିତ୍ସା ପାଇଁ ଗଲେ କଟକ ଏସ୍ସିବି। ଯନ୍ତ୍ରଣାରେ ଛଟପଟ ଶୈଶବ। ଯାଜପୁର ଦାଣ୍ଡିସାହି ଗାଁର 6 ବର୍ଷର ଶିଶୁର ମୁଣ୍ଡ ବଢୁଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।